ପରାଗରେ ବିରିୟାନୀ ଖାଇ ବିବାଦୀୟ ହେତୁବାଦୀଙ୍କୁ ଲିଗାଲ ନୋଟିସ୍। ପ୍ରତାପ ରଥ ତୁରନ୍ତ କ୍ଷମା ମାଗିବାକୁ ନୋଟିସ୍ କଲେ ଆଇନଜୀବୀ ସନ୍ଦୀପନ ମିଶ୍ର। 7 ଦିନ ଭିତରେ ପକ୍ଷ ନ ରଖିଲେ ହାଇକୋର୍ଟରେ ମାମଲା ଦାଏର କରିବାକୁ ଚେତାବନୀ। କ୍ୟାମ୍ପେନିଂରେ କମ୍ପୁଛି ଧାମନଗର। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ପ୍ରାର୍ଥୀଙ୍କର ରୋଡ୍ ଶୋ। ପ୍ରଚାର ମଇଦାନରେ କଂଗ୍ରେସର ଛାମୁଆ ନେତା। ଏପଟେ ସ୍ଥିତିର ସମୀକ୍ଷା ପାଇଁ ଭଦ୍ରକରେ ମୁଖ୍ୟ ନିର୍ବାଚନ ଅଧିକାରୀ। ସ୍ୱାମୀଙ୍କ ଆତ୍ମହତ୍ୟା ପରେ ବିଷ ପିଇଲେ ସ୍ତ୍ରୀ। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଟାଉନ ବଳରାମପୁରରେ ଅଘଟଣ। ମୃତକ ମନୋଜ ବସନ୍ତିଆ ପାରିବାରିକ କଳହରୁ ରସି ଲଗାଇଥିବା ସୂଚନା। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାରଞ୍ଜନ ଦାସଙ୍କ ଘରେ ରେଡ୍। ଯନ୍ତ୍ରୀଙ୍କ ବ୍ୟାଙ୍କ ଖାତାରୁ ମିଳିଲା 25 ଲକ୍ଷର ଡିପୋଜିଟ୍। ବିଭିନ୍ନ ସ୍ଥାନରେ 8ଟି ପ୍ଲଟ୍, 2ଟି କୋଠା ଠାବ। କ୍ରିପ୍ଟୋ କରେନ୍ସିରେ ଅର୍ଥ ଲଗାଇଛନ୍ତି ଯନ୍ତ୍ରୀ। ଧଉଳି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ। ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱ ଶାନ୍ତିର ପ୍ରଚାର କରିଛି ଧଉଳି ଶାନ୍ତି ସ୍ତୂପ। ବୌଦ୍ଧ ସାଧୁସନ୍ଥଙ୍କର ମନ୍ତ୍ରଧ୍ୱନିରେ କମ୍ପୁଛି ଧଉଳି ପାହାଡ଼।